ପ୍ରତିଟି ଜୀବନ ମୂଲ୍ୟବାନ, ତେଣୁ ବିନ୍ଦୁଏ ରକ୍ତ ଦିଏ ନୂଆ ଜୀବନ। ରକ୍ତଦାନ ଲାଗି ଲୋକଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁନ୍ 14 ତାରିଖକୁ ବିଶ୍ୱ ରକ୍ତଦାତା ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ଓ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ମିଳିତ ଉଦ୍ୟମରେ ନୂତନ ରକ୍ତଦାତା ସୃଷ୍ଟି କରିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଜନସାଧାରଣଙ୍କୁ ସଚେତନ ଲାଗି ବିପଦର ବନ୍ଧୁ ଅନୁଷ୍ଠାନର ସମସ୍ତ ସଦସ୍ୟ, ମେଡିକାଲ କର୍ମଚାରୀଙ୍କ ସମେତ ବହୁ ଛାତ୍ରଛାତ୍ରୀ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସହର ପରିକ୍ରମା ପରେ ମେଡିକାଲ ପରିସରରେ ସଚେତନ ଧର୍ମୀ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ବାହାନଗା ରେଳ ଦୁର୍ଘଟଣାରେ ଆହତମାନଙ୍କୁ ନିଜ ଆମ୍ବୁଲାନ୍ସରେ ନିଃଶୁଳ୍କ ସେବା ପ୍ରଦାନ କରିଥିବା ବ୍ରହ୍ମପୁର ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟ ରାଜୀବ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ମେଡିକାଲ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପରେ ଡାକ୍ତର ଗୋବିନ୍ଦ ଦାସ, ରିଓ ଉପଖଣ୍ଡ ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକ, ରିଓ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ର, ସ୍ୱେଚ୍ଛାସେବୀ ଅରକ୍ଷିତ ପରିଛା ରକ୍ତର ଆବଶ୍ୟକତା ଓ ରକ୍ତଦାନ ଉପକାରିତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିଥିଲେ। ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ମାନିତ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ବହୁତ ମାନେ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଛି। ସକାଳୁ ଆମେ ଆମର ସମସ୍ତ ସବ୍ ଡିଭିଜନାଲ ହସ୍ପିଟାଲ ଷ୍ଟାଫ୍ ଆଉ ଅନ୍ୟ ଯେତେ ଯାହା ମାନେ ସହରବାସୀ ଯୋଗ ଦେଇଥିଲେ। ଆମର ଇଏ ର୍ୟାଲିରେ ପୁରା ସହର ର୍ୟାଲି କରାହେଇଛି। ଆଉ ବିଶ୍ୱ ରକ୍ତଦାତା ଦିବସରେ ଆମେ ଏଇଠି ଇଏ ଫେଲିସିଟେସନ୍ ସଭା କରିଛୁ। ସଭାରେ ଯେଉଁମାନେ ରେଗୁଲାର ରକ୍ତଦାନ କରୁଛନ୍ତି, ସେମାନଙ୍କୁ 7 ଜଣଙ୍କୁ ଆମେ ଫେଲିସିଟେଟ୍ କରିଛୁ, କଂଗ୍ରାଚୁଲେସନ୍ ଦେଇଛୁ ଆଉ ସାର୍ଟିଫିକେଟ୍ ବଣ୍ଟନ କରିଛୁ। ଆଉ ଯେଉଁମାନେ ଆଜି ଏଇ ସ୍ପେଶାଲ ଦିନରେ ରକ୍ତଦାନ କରିଛନ୍ତି, ସେମାନଙ୍କୁ ବି ଆମେ ସାର୍ଟିଫିକେଟ୍ ଦେଇଛୁ। ଆଉ ଆମର ସବୁ କାର୍ଯ୍ୟକ୍ରମ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଛି। ଆଉ ଯୁବ ସମାଜକୁ ମୋର ମେସେଜ ହେଉଛି ଯେ ସେମାନେ ରେଗୁଲାର ରକ୍ତଦାନ କରନ୍ତୁ। ରକ୍ତଦାନ ଦେହ ପାଇଁ କିଛି କ୍ଷତି ନୁହେଁ। ଆଉ ରକ୍ତଦାନ ମାନେ ବହୁତ ଲୋକଙ୍କୁ ଜୀବନଦାନ କରୁଛି। ଆଉ ସେଇଟା ଆମର ରେଗୁଲାର କଲେ ଦେହ ପାଇଁ ଭଲ ଏବଂ ଜୀବନ ବି କେତେ ଜୀବନ ଆମେ ବଞ୍ଚେଇ ପାରିବା। ଆଉ ଆମର ଏତିକି ମନେ ରଖିବା ଦରକାର, ରକ୍ତ ପାଇଁ କେହି ଯେମିତି ଜୀବନ ନ ହରାନ୍ତୁ।
ମୋ ନାଁ ଅରକ୍ଷିତ ପରିଛା, ମୁଁ ବିପଦର ବନ୍ଧୁ ଅନୁଷ୍ଠାନର ଜଣେ ସଦସ୍ୟ। ଆଜି ଥିଲା ବିଶ୍ୱ ସ୍ୱେଚ୍ଛାକୃତ ରକ୍ତଦାତା ଦିବସ। ଇତି ଅବସରରେ ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ସମ୍ପୂର୍ଣ୍ଣ ଭଞ୍ଜନଗରରେ ଯୁବପିଢ଼ିମାନଙ୍କ ମନରେ ରକ୍ତ ସଚେତନତାର ବାର୍ତ୍ତା ସୃଷ୍ଟି କରିବା ଏବଂ ନିୟମିତ ରକ୍ତଦାତା ସୃଷ୍ଟି କରିବା ଉଦ୍ଦେଶ୍ୟରେ, ନୂତନ ରକ୍ତଦାତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ବିଶାଳ ରକ୍ତ ସଚେତନତାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ବିଭିନ୍ନ ଅନୁଷ୍ଠାନମାନଙ୍କର ସହାୟତାରେ। ଏଥିସହ ଯେଉଁମାନେ ନିୟମିତ ରକ୍ତଦାତା ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ପ୍ରଶାସନ ପକ୍ଷରୁ, ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ସଭାର ମଧ୍ୟ ଆୟୋଜନ ହୋଇଥିଲା, ଏକ ବୈଠକର। ସେହି ବୈଠକରେ ଯେଉଁମାନେ ପ୍ରତ୍ୟହ ରକ୍ତଦାତା ସେମାନଙ୍କୁ ଉତ୍ସାହିତ ନିମନ୍ତେ ପୁରସ୍କୃତ ମଧ୍ୟ କରାଯାଇଛି। ଆଉ ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ଆହ୍ୱାନ କରିବି, ଏହି ରକ୍ତ ସଚେତନତା ଶୋଭାଯାତ୍ରା ମାଧ୍ୟମରେ ସମସ୍ତେ ନିଜକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ନିୟମିତ ଜଣେ ରକ୍ତଦାତା ହୁଅନ୍ତୁ ଏବଂ ଏହି ରକ୍ତ ଅଭାବରେ ସମାଜରୁ ରକ୍ତ ଅଭାବକୁ ଦୂରୀକରଣ କରିଦିଅନ୍ତୁ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ଆମେ ଶୁଣି ଆସୁଥିଲୁ ଯେ ବ୍ଲଡ଼ ଦେଉଛନ୍ତି, ଲୋକମାନଙ୍କ ଜୀବନ ବଞ୍ଚୁଛି, ଏଇଟା ଶୁଣି ଆସୁଥିଲୁ। କିନ୍ତୁ ଏବେ ମଧ୍ୟ ଆଜି ଯେଉଁ ପ୍ରୋଗ୍ରାମ ହେଲା, ସେ ମାଧ୍ୟମରେ ଆମେ କିଛି ଜାଣି ବି ମଧ୍ୟ ପାରିଲୁ ଯେ ଲୋକମାନେ ବ୍ଲଡ଼ ଦେଉଛନ୍ତି, ଯାହାଦ୍ୱାରା ବର୍ଷକୁ ଲୋକ 4ଟା ଲୋକଙ୍କର ଜୀବନ ବଞ୍ଚିପାରୁଛି। ଏଇଟା ବହୁତ ଖୁସି ଲାଗୁଛି ଯେ ଆମର କିଛି ବି ପ୍ରୟାସ ଯୋଗୁଁ ଅନ୍ୟ ଲୋକମାନେ ନିଜ ଖୁସି ହେଇପାରୁଛନ୍ତି, ସେମାନଙ୍କ ନିଜ ପରିବାରର କିଛି ଲୋକଙ୍କ ମଧ୍ୟ ଜୀବନ ବଞ୍ଚିପାରୁଛି ଏବଂ ଯାହାଦ୍ୱାରା ସେମାନଙ୍କ ଆଶୀର୍ବାଦ ମଧ୍ୟ ସବୁବେଳେ ରକ୍ତଦାତାଙ୍କ ଉପରେ ରହୁଛି, ଯାହାଫଳରେ ରକ୍ତଦାତା ସେମାନଙ୍କୁ ମଧ୍ୟ ଅଧିକ ଖୁସି ଲାଗୁଛି, ସେମାନେ ଅଧିକ ଅଧିକ କେମିତି ବ୍ଲଡ଼ ଦେଇପାରିବେ। ଆଜି ଆମେ ଯେମିତି ଜାଣିଲେ, ଆମର 2 ଜଣ ଭାଇ ଅଛନ୍ତି, ସାମ୍ବାଦିକ ଭାଇ, ସେମାନେ ଜଣେ 70 ଥର ବ୍ଲଡ଼ ଦେଲେଣି, ଜଣେ 63 ଥର ବ୍ଲଡ଼ ଦେଲେଣି। ସେମାନଙ୍କୁ ଦେଖି ଆମେ ମଧ୍ୟ ଇନ୍ସପାୟାର ହେଉଛୁ। ଆମେ ମଧ୍ୟ କେମିତି ଆଗକୁ ମଧ୍ୟ ସେମାନଙ୍କ ଭାଇ ବ୍ଲଡ଼ ଦେଇ ଆମେ ମଧ୍ୟ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବୁ ଏବଂ ଆମର ଏଇ ବ୍ଲଡ଼ ଦେବା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ କେମିତି ଜୀବନ ବଞ୍ଚିପାରିବ ଏବଂ ସେମାନଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ରହିବ, ଏତିକି ଆମେ ସବୁବେଳେ ଆଶା କରୁଛୁ। ମୋର ବର୍ତ୍ତମାନ 30 ଥର ବ୍ଲଡ଼ ହେଲା, ବ୍ଲଡ଼ ଦିଆଥିଲା। ମୋର 25 ତାରିଖ ଦିନ ମଧ୍ୟ 3 ମାସ କମ୍ପ୍ଲିଟ୍ ହେଉଛି। ମୁଁ ବ୍ଲଡ଼ ବ୍ୟାଙ୍କକୁ ମଧ୍ୟ ଇନଫର୍ମେସନ୍ କରିସାରିଲିଣି ଯେ ମୋତେ 25 ତାରିଖ ପରେ ଆପଣ ଯେବେ ମଧ୍ୟ ଆପଣ ମୋତେ ଇନଫର୍ମେସନ୍ ଦିଅନ୍ତୁ, ମୁଁ ଆସି ଆପଣଙ୍କୁ ବ୍ଲଡ଼ ଦେଇକି ଯିବି। ଧନ୍ୟବାଦ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।